ଯେ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ସୃଷ୍ଟି ହେଇଛି, ଯେଉଁ ଲଘୁଚାପ ପଶ୍ଚିମ ଉତ୍ତର ମୁହାଁ ଆଗେଇବାରେ ଲାଗିଛି ଏବଂ ଯାହାର ଫଳରେ ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼ ଇଏ ତିନିଟି ଜିଲ୍ଲାରେ ବୃଷ୍ଟିପାତ ବହୁତ ହେବାର ସମ୍ଭାବନା ଦେଖାଦେଇଛି। ରେଡ଼୍ ୱାର୍ଣ୍ଣିଂରେ ତିନିଟା ଜିଲ୍ଲାକୁ ରଖାହେଇଛି। ତାର ସହିତ ଆପଣଙ୍କର ବାଲେଶ୍ୱର, ଭଦ୍ରକ ଇଏ ଦୁଇଟା ଜିଲ୍ଲାରେ ମଧ୍ୟ ବୃଷ୍ଟିପାତ ହେଇପାରେ। ସେମିତି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ ବୃଷ୍ଟିପାତ ହେବ, କମ୍ ହେବ, ମଧ୍ୟମ ହେବ କିମ୍ବା ପ୍ରବଳ ହେବ। ଏଥିରେ ଗୋଟିଏ ଜିନିଷ ଓଡ଼ିଶା ପାଇଁ ଶୁଭ ସୂଚନା ଯେ ଓଡ଼ିଶାର ସମସ୍ତ ନଦୀର ଜଳପତନ ୱାର୍ଣ୍ଣିଂ ଲେଭେଲର ତଳେ ଅଛି। ଆପଣ ଡେଞ୍ଜର ଲେଭେଲ ଛାଡ଼ି ଦିଅନ୍ତୁ, ୱାର୍ଣ୍ଣିଂ ଲେଭେଲର ତଳେ ଅଛି ଏବଂ ଉପର ମୁଣ୍ଡରେ ବର୍ଷା ହେଲେ ମଧ୍ୟ ନଦୀର ଜଳ ବୃଦ୍ଧି ହେଇକରି ବନ୍ୟାର ସମ୍ଭାବନା ଆଦୌ ନାହିଁ। କିନ୍ତୁ ବୃଷ୍ଟିପାତ ଯୋଗୁଁ ବହୁ ଜାଗାରେ ପାଣି ପ୍ରବେଶ କରିପାରେ। ଗତକାଲି ରାଉରକେଲାରେ ମଧ୍ୟ ପ୍ରବଳ ବର୍ଷା ଫଳରେ ତିନୋଟି ସ୍ଥାନରେ ପାଣି ପଶିଥିଲା। ସେଥିରେ ପମ୍ପିଂ ଫମ୍ପିଂ କରିକରି ଏବଂ ପାଣିକୁ ରାସ୍ତା ଦେଖାଇବା ଫଳରେ ଦୁଇଟା ଜାଗାରେ ପାଣି ଖାଲି ହେଇଗଲାଣି, ଆଉ ଗୋଟେ ଜାଗାରେ ପାଣି ଖାଲି ହେଇଯିବ ଏବଂ ଯେଉଁମାନେ ଏଥିରେ ପ୍ରଭାବିତ ହେଲେ ତାଙ୍କର ସମସ୍ତ ପ୍ରକାର ମାନବୀୟ ସୁବିଧା ସେମାନଙ୍କୁ ଯୋଗାଇ ଦିଆହେଇ ସାରିଲାଣି। ଗୁଡ଼ିଏ ଲୋକ ରିଲିଫ୍ ସେଣ୍ଟରରେ ମଧ୍ୟ ଅଛନ୍ତି। ଆଶା କରୁଛୁ ଆମେ ଯେ ମଧ୍ୟାହ୍ନ ଭୋଜନ ପରେ ସେମାନେ ମଧ୍ୟ ଫେରିବାଟା ଆରମ୍ଭ କରିବେ। ଯେଉଁ ଯେଉଁ ଜାଗାରେ ଏଭଳିଆ ବୃଷ୍ଟିପାତ ଜନିତ ସହରାଞ୍ଚଳରେ ପାଣିମଗ୍ନ ହେବାର ସମ୍ଭାବନା ଅଛି, ସେ ସେ ଜାଗାରେ ସବୁ ଆବଶ୍ୟକୀୟ ପ୍ରତିଷେଧକ ବ୍ୟବସ୍ଥା କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ଅର୍ବାନ୍ ଲୋକାଲ୍ ବଡ଼ିର ଯେଉଁମାନେ ସବୁ ଅଧିକାରୀ ଅଛନ୍ତି, ସେମାନେ ସବୁ କାମରେ ଅଛନ୍ତି। ଯେଉଁ ବହୁତ ଜାଗାରେ ନାଳି ଉପରେ ଘର ହେବା ଫଳରେ ପାଣି ଡିସଚାର୍ଜର ସମସ୍ୟା ହେଉଛି। ତେଣୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି କି ଜଳ ନିଷ୍କାସନ କରିବା ପାଇଁ ଯେଉଁଟା ଜଳପଥ ଅଛି, ଯଦି ଅବରୋଧ ହେଇଥିବ, ତାର ଯାହା ଆବଶ୍ୟକ ଅଛି ପଦକ୍ଷେପ ନେବେ ପାଣିକୁ ଡିସଚାର୍ଜ କରିବା ପାଇଁ। ଯେଉଁମାନେ ପ୍ରଭାବିତ ହେବେ ସେମାନଙ୍କୁ ମଧ୍ୟ ରୋଷେଇର ଖାଦ୍ୟ ଆବଣ୍ଟନ ପାଇଁ ମଧ୍ୟ ବ୍ୟବସ୍ଥା କରୁଛନ୍ତି ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ତାଙ୍କ ପାଇଁ ମଧ୍ୟ ବ୍ୟାପକ କ୍ଷତିପୂରଣର ରାଶି ଯୋଗାଇ ଦେବା ପାଇଁ ମଧ୍ୟ ଆମେ ଜିଲ୍ଲାପାଳମାନଙ୍କୁ ପ୍ରତିଶ୍ରୁତି ଦେଇଛୁ। ତେଣୁ ସେମାନେ ତାଙ୍କର ରିପୋର୍ଟ ପଠାଇବା ପୂର୍ବରୁ ଯାହା ଯାହା ଆବଶ୍ୟକ ଲୋକମାନଙ୍କର ସେବା ପାଇଁ ସବୁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିପାରିବେ। ଆମର ପାଣ୍ଠି ମଧ୍ୟ ଜିଲ୍ଲାପାଳମାନଙ୍କ ପାଖରେ ଅଛି। ପଇସା ସମସ୍ୟା ନୁହଁ, ସେବା କରିବାର ଯାହା ଯାହା ଆବଶ୍ୟକ ସବୁ ସେମାନେ କରିବେ। ଆସନ୍ତା 24 ଘଣ୍ଟା ପରେ ଆସନ୍ତା 48 ଘଣ୍ଟାର ରିପୋର୍ଟ ମଧ୍ୟ ଆମେ ତଲବ କରିଛୁ। ସନ୍ଧ୍ୟା ସୁଦ୍ଧା ବୋଧେ ଆଉ 24 ଘଣ୍ଟା ପରେ ମଧ୍ୟ କମ୍ ବେଶୀ କ'ଣ ଆଗକୁ ହେବାର ସମ୍ଭାବନା ଅଛି, ତାର ତଥ୍ୟ ମାନେ ମଧ୍ୟ ଆମେ ପାଇଯିବୁ। ଏବେ ଚିନ୍ତା କରିବାର କିମ୍ବା ବିଚଳିତ କରିବାର କୌଣସି ଅବକାଶ ନାହିଁ। ସମସ୍ତେ ନିଶ୍ଚିନ୍ତ ରୁହନ୍ତୁ। ସହରାଞ୍ଚଳର ଲୋକ ଟିକେ ସତର୍କ ରୁହନ୍ତୁ। ଯେଉଁ ଯେଉଁ ଜାଗାରେ ପାଣି ବର୍ଷା ଯୋଗୁଁ ଘର ଭିତରେ ପାଣି ପଶିବା ଆରମ୍ଭ କରିବ, ଜିଲ୍ଲା ପ୍ରଶାସନ ଏବଂ ପୌର ପ୍ରଶାସନମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ଜାଗାରେ ନିଜକୁ ସେମାନେ ପୋଜିସନିଂ କରିସାରିଲେଣି। ଯାହା ଆବଶ୍ୟକ ପଦକ୍ଷେପ ଆବଶ୍ୟକ ପଡ଼ିବ ତ ନେବେ। ଏ ଦେଖନ୍ତୁ, ବୃଷ୍ଟିପାତ ବାବଦରେ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ ଯେ ଧୀରେ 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 ପ୍ରକୃତି ତା'ର ଏବନର୍ମାଲ୍ ବିହେଭିଅର୍ ଦେଖାଉଛି। ଇଏ 3 ଦିନ 4 ଦିନ ତଳେ ଝାରସୁଗୁଡ଼ାରେ ଯେଉଁ ବର୍ଷା ହେଲା, ଇଏ ପରିମାଣର ବର୍ଷା ବିଗତ 50 ବର୍ଷ ଭିତରେ ବୟସ୍କ ଲୋକ ମଧ୍ୟ କେବେ ଦେଖିନଥିଲେ। ଏବେ ରାଉରକେଲାରେ ଯେଉଁଟା ହେଲା, ସେଟା ମଧ୍ୟ ଗତକାଲି ରାତିର ବର୍ଷା ରେକର୍ଡ଼ ପରିମାଣର ବର୍ଷା ହେଇଗଲା। ଗୋଟିଏ ସମସ୍ୟା ଯେଉଁଟା ତିଆରି ହେଉଛି, ସେ ସମସ୍ୟା ହେଲା ଜଳ ନିଷ୍କାସନର ସମସ୍ୟା। ଏବେ ବି ଦେଖନ୍ତୁ, 15 ଦିନ ତଳେ ଯେଉଁ ବର୍ଷା ହେଇଥିଲା ଏବଂ ଆଂଶିକ ବନ୍ୟା ହେଇଥିଲା ବାଲେଶ୍ୱରରେ, ଏବେ ମଧ୍ୟ 5ଟି ପଞ୍ଚାୟତର ପାଣି ନିଷ୍କାସିତ ହୋଇପାରିନାହିଁ। ଗୁଡ଼ିଏ ନଦୀକୁ ଡ୍ରେଜିଂ କରିବାର ମଧ୍ୟ ଆଗକୁ ଆବଶ୍ୟକ ପଡ଼ିବ। ଯଦି ଅତୀତରେ ଡ୍ରେଜିଂ ହେଇଥାନ୍ତା, ପାଣି ଷ୍ଟେଗନେସନ୍ ହୁଅନ୍ତା ନାହିଁ। ପାଣି ବର୍ଷା ଛାଡ଼ିଲା ପରେ ଏବଂ ନଦୀର ଜଳପତନ କମିବା ପରେ ପାଣି ଶୀଘ୍ର ଡିସଚାର୍ଜ ହେଇଯାଆନ୍ତା। ସେଥିରେ ଗୁଡ଼ିଏ ନଦୀର ଜଳ ଏଥିପାଇଁ ନିଷ୍କାସନ ହେଉନାହିଁ। ନିଷ୍କାସନ ହେବାର ଯେଉଁ ତାର ଜଳ ନଦୀର ଯେଉଁ ସ୍ୱାଭାବିକ ରାସ୍ତା, ସେଇଟା ମଧ୍ୟ ବହୁତ ଜାଗାରେ ଅବରୋଧ ହେଇଯାଇଛି। ତେଣୁ ଇଏ ପରିସ୍ଥିତି ଟିକେ ସ୍ୱାଭାବିକ ହେଲା ପରେ କେଉଁ କେଉଁ ନଦୀର ଡ୍ରେଜିଂର ଆବଶ୍ୟକତା ପଡ଼ିବ ଏବଂ କ'ଣ କ'ଣ ଏକ୍ସପର୍ଟାଇଜ୍ ଆମ ପାଖରେ ଅଛି, ବିଶେଷଜ୍ଞମାନଙ୍କ ପରାମର୍ଶ ଆମେ ନେବୁ। ଏବନର୍ମାଲ୍ ବିହେଭିଅର୍ ବାବଦରେ ଯେତେବେଳେ ପର୍ଯ୍ୟନ୍ତ ଓଡ଼ିଶାରେ ଏବଂ ମୁଖ୍ୟତଃ ଯେଉଁ ଯେଉଁ ଜିଲ୍ଲା ସବୁ ଏଭଳିଆ ଅଦିନିଆ ବର୍ଷା ହେଉଛି କିମ୍ବା ଆବଶ୍ୟକତା ଠାରୁ ବେଶୀ ବର୍ଷା ହେଉଛି, ସେଠିରେ ଜଳବାୟୁ ସାରା ପୃଥିବୀକୁ ପ୍ରଭାବିତ କରିଛି। ଭାରତବର୍ଷ ସ୍ୱାଭାବିକ ଭାବରେ ପ୍ରଭାବିତ ହେବ ଏବଂ ଓଡ଼ିଶା ପ୍ରଭାବିତ ହେବ। ତାର ମଧ୍ୟ ଏନଭାଇରନମେଣ୍ଟାଲ ଏକ୍ସପର୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ମଧ୍ୟ ପରାମର୍ଶ ଆମେ ଲୋଡ଼ିଛୁ ଯେ ଏଭଳିଆ ଅପ୍ରାକୃତିକ ବ୍ୟବହାର ବର୍ଷା କାହିଁକି ଦେଖାଉଛି ଏବଂ ତାର ନିରାକରଣ କ'ଣ କ'ଣ କରିବାର ଆବଶ୍ୟକତା ଅଛି। ସେ ଦିଗରେ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ଆଗକୁ ପଦକ୍ଷେପ ନେବ। ଏବେ ଟିକେ ପରିସ୍ଥିତି ସବୁ ଜାଗାର ବିପଦଟା ଟଳିଯାଉ। ବିପଦ ଟଳିଲା ପରେ ଆଗାମୀ ଦିନ ପାଇଁ ମଧ୍ୟ ଦୀର୍ଘମିଆଦୀ ଯୋଜନା ଆମକୁ ଆଗକୁ 50 ବର୍ଷକୁ ଦେଖିକିରି ପ୍ରସ୍ତୁତ କରିବା ପାଇଁ ପଡ଼ିବ। ମୋତେ ଇଏ ଭିତରେ ଛାଡ଼ି ଦିଅନ୍ତୁ। ମୋର 24 ଘଣ୍ଟା 24x7 ବିପର୍ଯ୍ୟୟ ପରିଚାଳନା। ଏବେ ରାଉରକେଲାରେ ତଥାପି ପାଣି ଅଛି। ଆମେ ସେମାନଙ୍କର ବାବଦରେ ସଚେତନ ଅଛୁ, କେମିତି ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ପହଞ୍ଚେଇବୁ। କେନ୍ଦୁଝର ଆଉ ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଏଇଟା ମଧ୍ୟ ଭଲନରେବୁଲ୍ ଅଛି।